ଜୟ ଜଗନ୍ନାଥ ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନା କରିବା ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ମତ ମୁତାବକ କଳିର ବେଳ ନିକଟ କେବେ ବା କଳିର ଅନ୍ତିମ ପର୍ଯ୍ୟାୟ କେବେ। ଅନେକ ମହାପୁରୁଷ ଅଙ୍କ ହିସାବ କରିଥିଲେ ମଧ୍ୟ ଜଗତଗୁରୁ ଠାକୁର ଅଭିନବ ସୁନ୍ଦରଙ୍କ ସମୟରେ ଇଂରେଜ ଶାସନ ଆସିଯାଇଥିଲା। ସେ ସମୟରେ ମସିହା ପ୍ରଚଳିତ ଥିଲା। ଯେଉଁ ଆମ ମତରେ ବା ଆମ ଭାବନାରେ ଆମେ ଜାଣିଛୁ, ଠାକୁରଙ୍କ ପରେ, ଠାକୁର ଅଭିରାମ ପରମହଂସଙ୍କ ପରେ ସିଦ୍ଧ ସାଧୁ ଆଉ କେହି ସେମିତି ବୋଧେ ପରିପ୍ରକାଶ ହୋଇନାହାନ୍ତି। ଅଛନ୍ତି, କିନ୍ତୁ ଯେତେ ଆଇଛନ୍ତି ଗୁପ୍ତରେ ସବୁ ଲୀଳାଖେଳା ତାଙ୍କର କଲେ, କିନ୍ତୁ ପରିପ୍ରକାଶ ଭିତରେ ଠାକୁର ଅଭିରାମ ପରମହଂସ ଥିଲେ, ଯିଏକି 1963 ମସିହାରେ ସମାଧିସ୍ଥ ହୋଇଥିଲେ। ତାଙ୍କର ପ୍ରିୟ ଭକ୍ତ ଥିଲେ କିଏ ସେ ନା ପରମ ଭକ୍ତ କିଏ ବୈକୁଣ୍ଠ ବାବା ଥିଲେ, ଯାହାକୁ କହିଥିଲେ, ହେ ବୈକୁଣ୍ଠ, ମୁଁ ଯାଉଛି ବୈକୁଣ୍ଠ, ତୁ ଥା, ମୁଁ ଆଇଲେ ବୈକୁଣ୍ଠରୁ ତମେ ଯିବ ବୈକୁଣ୍ଠ। ସେଇ ଠାକୁରଙ୍କର ଗୋଟେ ଭବିଷ୍ୟତବାଣୀ ମୋର ପଦ ମନ ପଡ଼ିଯାଏ। ଠାକୁର କରୁଣାଚନ୍ଦ୍ର କହିଛନ୍ତି, ହେ ଜଗତବାସୀ, ତମେ ଏ ମାୟା ପଙ୍କରେ ପଡ଼ି ଯେତେ ନଟପଟ ଯେତେ ଗର୍ବ କରୁଛ କର, କିନ୍ତୁ ମନ ରଖିଥାଅ, ବିଧିର ବିଧାନ ଆଗରେ ସମସ୍ତେ ଦିନେ ନା ଦିନେ ନତମସ୍ତକ ହେବ। କାରଣ ଦିନେ ନା ଦିନେ ଏ ଭାରତ ଭୂଖଣ୍ଡରେ ସେ ଦିବ୍ୟ ଜ୍ୟୋତିର ପରିପ୍ରକାଶ ଘଟିବ। ବର୍ତ୍ତମାନ ସମୟରେ ବିଜ୍ଞାନର ଦ୍ୱାହି ଦେଇ ଲୋକମାନେ ଧର୍ମ, କର୍ମ, ଆଚାର ବିଚାର, ଚାଲି ଚଳନ, ବ୍ୟବହାର, ସଂସ୍କାର, ନିଜର ସଂସ୍କୃତିକୁ ମଧ୍ୟ ଭୁଲିଯିବାକୁ ପଛଉନାହାନ୍ତି। ଆପଣମାନେ ମନ ଦୁଃଖ କରିପାରିଥାନ୍ତି, କିନ୍ତୁ ମୋ ମତରେ ଯାହା ହେଉଛି ଭଲ ହେଉଛି, ଯାହା ଆଗକୁ ହେବ ଭଲ ହେବ। ଏବଂ ଅତୀତରେ ଯାହା, ବର୍ତ୍ତମାନ ଅତୀତକୁ ଯାହା ଅଲକ୍ଷ୍ୟ କରିବା, ଯାହା ଘଟିଯାଇଛି ଭଲ ହେଇଛି। ଯାହାକୁ ଆମର ସମ୍ବିଧାନ ଶାସ୍ତ୍ରକୁ ମାନେ ଦେଇଛି କ'ଣ ସ୍ୱୀକୃତି ପ୍ରଦାନ କରିଛି, ଯିଏକି ଶ୍ରୀମଦ୍ ଭଗବତ ଗୀତା। ସେ ଗୀତାର ଗୋଟିଏ ପଦ ମନ ରଖିଥାନ୍ତୁ। କୃଷ୍ଣ ଆଜି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମନ ରଖିଥା, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମ୍ୟହଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଯୁଗେ ଯୁଗେ ଗ୍ଲାନି ଘଟିଛି, ସେ ସମୟରେ ପ୍ରଭୁ ନିଜେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହୋଇ ତାଙ୍କର କ'ଣ କରିଛନ୍ତି? ଦୁଷ୍ଟକୁ ସଂହାରଣ କରି ସାଧୁ ସନ୍ଥ ଭକ୍ତଙ୍କୁ ପାଳନ କରିଛନ୍ତି, ଧର୍ମ ରକ୍ଷା କରିଛନ୍ତି। ମୋ ମତରେ ବୋଧେ ସେ ସମୟ ଆସିଗଲାଣି। କାରଣ ନିଶ୍ଚିନ୍ତ ପ୍ରଭୁ ଏ ମର୍ତ୍ତ୍ୟମଣ୍ଡଳରେ ପରିପ୍ରକାଶ ହେବେ, ଦୁଷ୍ଟଙ୍କୁ ସଂହାରଣ କରିବେ, ଭକ୍ତଙ୍କୁ ରକ୍ଷା କରିବେ ଏବଂ ଏ ସତ୍ୟ ସନାତନ ଧର୍ମର ବାଣା ଯୁଗେ ଯୁଗେ ଟେକେ ରଖିଛନ୍ତି ଏବଂ ନିଶ୍ଚିନ୍ତ ଆସି ରକ୍ଷା କରିବେ। କାରଣ ବର୍ତ୍ତମାନ ସମୟରେ କେହି କାହାକୁ କହିଲେ କେହି କାହା କଥା ମାନିବେ ନାହିଁ। ସେଥିପାଇଁ କହନ୍ତି, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାବ।
ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଲୋକ ହେବେ ଆଉ ଯାଉ। ବର୍ତ୍ତମାନ ମହାପୁରୁଷ କହିଦେଲେ ଚନ୍ଦ୍ରମଣ୍ଡଳରେ ଲୋକ ପଶିବେ, ଲୋକ ପଶିଲାଣି, ବିଜ୍ଞାନର ଭାବ ବଢ଼ିଲାଣି, ଜ୍ଞାନୀ କି କାହାର ଖାତିରି ନାହିଁ। କେବେ ଏଇ ଜିନିଷର ସମାଧାନ ଘଟିବ? ଯାହାକୁ ଠାକୁର ଅଭିରାମ ପରମହଂସ କହିଲେ, ବେଳ ତ ନିକଟ ହେଲାଣି ଅଭି ରାମ ଭାଇ କୁହଇ, ଠାଠି ଅଙ୍କେ ସଂସାରେ ଦୁଷ୍ଟ ରହିବେ ନାହିଁ। ଠାଠି ଠା ବୋଲନ୍ତେ 14, ଠି ବୋଲନ୍ତେ 15, ମିଶିଦେଲା କେତେ? 29। କହିଲେ 29 ଅଙ୍କ ବେଳକୁ ସଂସାରରେ ଦୁଷ୍ଟଙ୍କ ବଳ ଆଉ କାମ କରିବ ନାହିଁ। ଯେତେବେଳେ ଅଷ୍ଟଦୁର୍ଗା ପରୀକ୍ଷା କରିବେ, ସେଇ ସମୟରେ କେବଳ ଏକାକ୍ଷର ହିଁ ରକ୍ଷା କରିବ। ତେଣୁ ଆମେ ଯେତେ ଗର୍ବ କଲେ କ'ଣ ହବ? କ୍ଷୀର ଉତୁଲିରେ ଯେମିତି ଚୁଲିରେ ପଶେ, ଧର୍ମର ଗ୍ଲାନି ଘଟିଲେ ସେପରି ମହାପ୍ରଭୁ ଆସି ଦୁଷ୍ଟଙ୍କୁ କ'ଣ କରନ୍ତି? ସଂହାରଣ କରନ୍ତି। ଆମେମାନେ ଆଜି ଭୁଲି ଯାଇଛେ ଆମମାନଙ୍କ ଉପରେ ଜଣେ କିଏ ଅଛି, ସେ କଥା ଆମେ ମାନୁନାହୁଁ। କାରଣ ଭଗବାନ ହେଉଛନ୍ତି ନିର୍ଗୁଣ ନିରାକାର। ସେ କାହା ସାଧାରଣ ଜିନିଷ ନୁହଁ ଯେ ତାକୁ କିଏ ଦେଖିଦେବ ଖାଲି ଆଖି। ଯେପରି ଆମେ ପବନକୁ ଦେଖିପାରୁନାହୁଁ, ଅନୁଭବ କରୁଛୁ, ଭଗବାନ ସେହିପରି ଭାବରେ ଆମମାନଙ୍କ ସଙ୍ଗରେ ଅଛନ୍ତି, କିନ୍ତୁ ଲୁକାୟିତ ଭାବରେ ଆମେ ତାଙ୍କୁ ଦେଖିପାରୁନୁ, ଆଉ ଦେଖିବାକୁ ମଧ୍ୟ ଜୀବନରେ ଚେଷ୍ଟା କରୁନାହୁଁ। ଯିଏ ଚେଷ୍ଟା କରିଛି ସେ ପାଇଛି। ତେଣୁ ହେ ଜଗତବାସୀ, ମାୟାରେ ବିମୋହିତ ନ ହୋଇ ସେହି ପ୍ରଭୁଙ୍କ ପାଖରେ ସଦାସର୍ବଦା ଆତ୍ମସମର୍ପଣ ଭାବ ରଖି ନିଜର ସୁକର୍ମ ସମ୍ପାଦନ କରନ୍ତୁ, ନିଶ୍ଚିନ୍ତ ଫଳ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।